କନ୍ୟା ରାଶିରେ 12/6, 13/6, 14/6 କନ୍ୟା ରାଶିରେ ବୃହସ୍ପତି ଅଷ୍ଟମରେ ରହିବେ। ଅଷ୍ଟମେ ଚ କୁରୁ ରାଜା, ଦୁର୍ଯ୍ୟୋଧନ ଯେଉଁ ଅବସ୍ଥା ହେଇଥିଲେ ସେଇ ଅବସ୍ଥା ନା ସେ ନୁହଁ, ସେ ତ ପାଠ ବହୁତ ଅଛି, ବହୁତ କଥା। ସେ ଅଷ୍ଟମରେ ବୃହସ୍ପତି ରହିଲେ ବି ଅଷ୍ଟମଟା ଟିକେ ଅବଶ୍ୟ ଖରାପ ଜାଗା, ଗୁପ୍ତ ଜାଗା, ଟିକେ ଗୁପ୍ତ ଜିନିଷ ପ୍ରାପ୍ତି ହୋଇପାରେ ବା ଗୁପ୍ତ ରୋଗ ଟିକେ ରହିବ, ଧର ଅନ୍ତରୋଗ କି ଶିର ଭିତର ରୋଗ, ଆଣ୍ଠୁ ରୋଗ, ଟିକେ ଗୁପ୍ତ ରୋଗ ସୃଷ୍ଟି ହେଇପାରେ। ସେ ବଡ଼ ଆକାର ହେବନି, ଅଳ୍ପ ଅଳ୍ପ ହେବ, ସୃଷ୍ଟି ହେବ, କିନ୍ତୁ ଯେମିତି ହେଲେ ହେବ ବର୍ଷ ଭିତରେ। ଆଚ୍ଛା, ତାପରେ ପଞ୍ଚମ ଦୃଷ୍ଟି 12 ଘର ସିଂହକୁ ଦେଖିଲେ, ପଞ୍ଚମ ଦୃଷ୍ଟିରେ କନ୍ୟା ରାଶିରେ 12 ସିଂହ ଦେଖିଲେ ଟିକେ ସେମାନେ କନ୍ୟା ରାଶି ବାଲା ଟିକେ ବହୁତ ବ୍ୟୟ ବର୍ଷ କରିବେ। ଘର କରନ୍ତୁ, ଦୁଆର କରନ୍ତୁ, କେଉଁ ବାବଦରେ କ'ଣ କରିବେ ସେ କଥା ତ ମୁଁ କହିପାରିବିନି। ବ୍ୟୟ ଟିକେ ତାଙ୍କର ଅଧିକା ରହିଛି। ଆୟ 5 ଟଙ୍କା ହେଲେ ବ୍ୟୟ 20 ଟଙ୍କା ହେବ, 15 ଟଙ୍କା କର୍ଜ ହେବ, ପଛରେ ଦିଆହେବ, ଚାଲିବ କାମ, କୌଣସି କାମ ଅଟକିବନି, କୌଣସି କାମ ଅଟକିବ ନାହିଁ। କାହିଁକିନା ଅଷ୍ଟମରେ ବୃହସ୍ପତି ରହିଲେ, ପଞ୍ଚମ ଦୃଷ୍ଟିରେ ଦେଖିଲେ 12 ଘର ସିଂହକୁ, ସପ୍ତମ ଦୃଷ୍ଟିରେ ଦେଖିଲେ ଦ୍ୱିତୀୟ ଘର ତୁଳାକୁ, ଦ୍ୱିତୀୟ ତୁଳାକୁ ଦେଖିଲେ ତୁଳା ହେଉଛି ଶୁକ୍ର ସ୍ଥାନ, ଯଦିଓ ବୃହସ୍ପତି ଦେଖିଲେ ଦ୍ୱିତୀୟ ଟିକେ ମୁଖ ସମସ୍ୟା ରହିବ, ମୁଖରେ କୌଣସି ରୋଗ ସୃଷ୍ଟି ହୋଇପାରେ କିମ୍ବା ପରିବାରରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ପରିବାର ସହିତ ଭଲ ନ ପଡ଼ିପାରେ। ତାପରେ ଦ୍ୱିତୀୟ ଧନ ଜାଗା, ଟିକେ ଧନ ଆୟର ସ୍ରୋତ ଟିକେ 125 ଟଙ୍କା କମିପାରେ, 125 ଟଙ୍କା, 175 ନୁହଁ, 25 ଟଙ୍କା କମିପାରେ, ଏଇଟା ରହୁଛି। ଆଉ ଅଲଗା ଜିନିଷ କିଛି ନାହିଁ। ଚତୁର୍ଥ ଘର ଧନୁକୁ ନବମ ଦୃଷ୍ଟି, ଯେହେତୁ ଚତୁର୍ଥ ବୃହସ୍ପତି ଦେଖିଲେ ନବମ ଦୃଷ୍ଟିରେ ଧନୁ ଘରକୁ କ'ଣ ହେବ ନା ଚତୁର୍ଥ ହେଉଛି ଜାଗା, ଜମି, ଘର, ଗାଡ଼ି। ଘର ବି କରିବେ, ଗାଡ଼ି ବି କିଣିବେ, ଜାଗା ଦ୍ୱନ୍ଦ୍ୱ ବି ତୁଟିବ, କିନ୍ତୁ ଟିକେ ଏପଟ ସେପଟ ଟିକେ ରହିବ, ସେତେଟା ଅସୁବିଧା ନାହିଁ। 130% ଟିକେ ଅସୁବିଧା ରହିଛି କନ୍ୟା ରାଶିରେ, କିଛି ଅସୁବିଧା ନାହିଁ। ଯଦି ଟିକେ ବେଶୀ ଅସୁବିଧା ହେଲା, ପ୍ରତି ଗୁରୁବାର ଦିନ ଗାଧେଇକିରି ଓସ୍ତ ଗଛ ମୂଳେ ହଳଦୀ ପାଣି ଟିକେ ଢାଳିବେ, ଏତିକି କରିବେ। କିଛି କେଉଁଠି ଯିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ପ୍ରାୟ ଠିକ୍ ରହିବ ଏ ବର୍ଷ। ଅଷ୍ଟମ କଲେ ଟିକିଏ ଏପଟ ସେପଟ ଅଛି, କିନ୍ତୁ କିଛି ବିଶେଷ ଅସୁବିଧା ନାହିଁ। ତୁଳା ରାଶି ସପ୍ତମ ବୃହସ୍ପତି, ତୁଳା, ବିଶାଖା, ଧନୁ, ମକର, କୁମ୍ଭ, ମୀନ, ମେଷ, ସପ୍ତମ ବୃହସ୍ପତି। ସପ୍ତମୀ ରାଜପୂଜା, ଅର୍ଥପ୍ରାପ୍ତି। ତୁଳା ରାଶିର ଭାଇ ଭଉଣୀମାନେ 14/7, 15/7, 16/7 ଯେଉଁମାନେ ରହିଲେ ସେମାନଙ୍କର ଏ ବର୍ଷ କିଛି ଅସୁବିଧା ନାହିଁ। ଅପ୍ରିଲ 21ରୁ, 23 ଅପ୍ରିଲ 21ରୁ 24 ମେ 21 ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। 13 ମାସେ ସେମାନେ ତାଙ୍କର ବିବାହ ହେଇପାରିବ, ସାଙ୍ଗ ସହିତ ଭଲ ପଡ଼ିବ, ତାପରେ ଜମିବାଡ଼ି ସହିତ ଭଲ ସମ୍ପର୍କ ରହିବ, ଘର ସହିତ ରହିବ, ବ୍ୟବସାୟ ନୂତନ ଆରମ୍ଭ କରିବେ, ଆରମ୍ଭ କଲେ ବି ପରୀକ୍ଷାରେ ପାସ୍, କୌଣସି ପ୍ରକାର କିଛି ଅସୁବିଧା ନାହିଁ ତୁଳା ରାଶିରେ। ଏକାଦଶ ଘରକୁ, ଏକାଦଶ ଘର ସିଂହକୁ, ତୁଳା ରାଶିରେ ଏକାଦଶ ଘର ସିଂହକୁ ପଞ୍ଚମ ଦୃଷ୍ଟି ରହିଲା, ବଡ଼ ଭାଇର ଦେହ ଭଲ ରହିବ, ବଡ଼ ଭାଇ ସହିତ ସମ୍ପର୍କ ଭଲ ରହିବ, ଆୟ ନିଶ୍ଚୟ ବୃଦ୍ଧି ହେବ। ତାପରେ ତୁଳାକୁ 1, ନିଜ ଶରୀରକୁ ଦେଖିଲେ ବୃହସ୍ପତି, ବୃହସ୍ପତି ତୁଳାକୁ ଟିକେ ଅବଶ୍ୟ ଭଲ ନୁହଁ, ନହେଲେ ବି ସେମିତି କିଛି ଅସୁବିଧା ହେବନି। ଟିକେ ଶରୀରରେ ଟିକେ ଆଲର୍ଜି ଫାଲର୍ଜି ଅଲଗା ପ୍ରକାର ଟିକେ ରହିପାରେ, ସେ ସେମିତି ବିଶେଷ ନୁହଁ, 150%, 30% ରହିବ। ତାପରେ ତୃତୀୟ ଦୃଷ୍ଟି ରହିଲେ ଧନୁକୁ, ତୃତୀୟ ଦୃଷ୍ଟି ରହିଲେ ଧନୁକୁ, ଯଦି ଭାଇ ସହିତ ସମ୍ପର୍କ ଭଲ ନଥିବ, ସାନ ଭାଇ ସହିତ କି ବଡ଼ ଭାଇ ସହିତ କି ପିଉସୀ ପୁଅ, ମାମୁଁ ପୁଅ, ମାଉସୀ ପୁଅ, ଦାଦି ପୁଅ, ସମ୍ପର୍କ ଗଢ଼ା ହେବ ନିଶ୍ଚୟ, ଏତେ ବିଳମ୍ବ ନାହିଁ। ତୁଳା ରାଶି ବହୁତ ଭଲରେ କଟିବ ଏ ବର୍ଷ, କି କିଛି ଅସୁବିଧା ନାହିଁ, ପୁରା ଶୁଭ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।